Story of Odia.
ଆପଣ କେବେ କଳ୍ପନା କରିଛନ୍ତି କି, କୋଟି କୋଟି ଭକ୍ତଙ୍କ ନାଥ, ଯାହାଙ୍କ ପାଇଁ ରାଜାମାନେ 56 ପଉଟି ଭୋଗ ଅର୍ପଣ କରନ୍ତି, ସେହି ଜଗନ୍ନାଥ କାହିଁକି ଜଣେ ଗରିବ ମହିଳାର ଅଧାରନ୍ଧା ଖେଚୁଡ଼ି ଖାଇବାକୁ ଶ୍ରୀମନ୍ଦିର ଛାଡ଼ି ପଳାଇ ଯାଇଥିଲେ? ଏମିତି କଣ ଥିଲା ସେହି କୁଡ଼ିଆ ଭିତରେ, ଯାହା ଦେଖି ପୁରୀର ପଣ୍ଡିତ ଏବଂ ଗଜପତି ମହାରାଜାଙ୍କ ହୋସ୍ ଉଡ଼ିଯାଇଥିଲା? ଆସନ୍ତୁ ଜାଣିବା ଭକ୍ତ କର୍ମାବାଈଙ୍କର ସେହି ଅବିଶ୍ୱସନୀୟ କାହାଣୀ।
ଯଦି ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଭିଡିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।
ଷୋଡ଼ଶ ଶତାବ୍ଦୀର ଓଡ଼ିଶା। ଚାରିଆଡ଼େ ମହାପ୍ରଭୁ ଜଗନ୍ନାଥଙ୍କ ନାମର ଜୟ ଜୟକାର। ସେ ସମୟରେ ପୁରୀଠାରୁ କିଛି ଦୂରରେ ଏକ ଛୋଟ ଗାଁରେ ରହୁଥିଲେ ଜଣେ ବୃଦ୍ଧା ମହିଳା କର୍ମାବାଈ। କର୍ମାବାଈଙ୍କର ଏ ଦୁନିଆରେ କେହି ନଥିଲେ, କିନ୍ତୁ ସେ କେବେ ବି ନିଜକୁ ଏକୁଟିଆ ମନେ କରୁନଥିଲେ। ତାଙ୍କ ପାଇଁ କାଳିଆ ସାଆନ୍ତ ହିଁ ଥିଲେ ତାଙ୍କର ପୁଅ, ବନ୍ଧୁ ଏବଂ ସର୍ବସ୍ୱ। ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରେ କର୍ମାବାଈ ଉଠନ୍ତି, ନିଜର ଛୋଟ କୁଡ଼ିଆକୁ ସଫା କରନ୍ତି ଏବଂ ଶ୍ରୀମନ୍ଦିରର ନୀଳଚକ୍ର ଦିଗକୁ ଚାହିଁ ମୁଣ୍ଡିଆଟିଏ ମାରନ୍ତି। ସେ କାଳିଆକୁ ଏମିତି ଭଲ ପାଉଥିଲେ, ଯେମିତି ଜଣେ ମା ତାର ସନ୍ତାନକୁ ଭଲ ପାଏ। ସେ ତାଙ୍କ ସହ କଥା ହୁଅନ୍ତି, ଝଗଡ଼ା କରନ୍ତି ଏବଂ ଅଭିମାନ ମଧ୍ୟ କରନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ସେ ସମୟର ସାମାଜିକ କଟକଣା ଯୋଗୁଁ ତାଙ୍କୁ ନୀଚ ଜାତିର କହି ମନ୍ଦିର ଭିତରକୁ ପ୍ରବେଶ ମନା ଥିଲା। କିନ୍ତୁ କର୍ମାବାଈ କହୁଥିଲେ, ପ୍ରଭୁ ଯଦି ମନ୍ଦିରରେ ଅଛନ୍ତି, ତେବେ ସେ ମୋ ହୃଦୟରେ ବି ଅଛନ୍ତି। କର୍ମାବାଈ ପ୍ରତିଦିନ ସକାଳୁ ଉଠି ମହାପ୍ରଭୁଙ୍କ ପାଇଁ ବାଲ୍ୟଭୋଗ ପ୍ରସ୍ତୁତ କରନ୍ତି। ତାଙ୍କ ପାଖରେ 56 ପଉଟି ଭୋଗ ନଥିଲା, ଥିଲା କେବଳ ଅଳ୍ପ କିଛି ଚାଉଳ ଏବଂ ମୁଗ ଡାଲି। ସେ ବହୁତ ଶ୍ରଦ୍ଧାରେ ଖେଚୁଡ଼ି ତିଆରି କରନ୍ତି। ଖେଚୁଡ଼ି ପ୍ରସ୍ତୁତ ହେବା ପରେ ସେ ନିଜ ହାତରେ ମହାପ୍ରଭୁଙ୍କୁ ଖୁଆଇବାର ଅନୁଭବ କରନ୍ତି। କୁହାଯାଏ, କର୍ମାବାଈଙ୍କ ଭକ୍ତି ଏତେ ଗଭୀର ଥିଲା ଯେ ସାକ୍ଷାତ ଜଗତର ନାଥ ଜଗନ୍ନାଥ ମନ୍ଦିରର ରତ୍ନ ସିଂହାସନ ଛାଡ଼ି ପ୍ରତିଦିନ ସକାଳେ ଜଣେ ଛୋଟ ବାଳକ ରୂପରେ କର୍ମାବାଈଙ୍କ କୁଡ଼ିଆକୁ ଖେଚୁଡ଼ି ଖାଇବାକୁ ଆସୁଥିଲେ। ସେଠାରେ ପ୍ରଭୁଙ୍କୁ କୌଣସି ନୀତି ନିୟମ ବା ମନ୍ତ୍ରର ଭୟ ନଥିଲା, ଥିଲା କେବଳ ମାର ମମତା। ଖାଇସାରିବା ପରେ ପ୍ରଭୁ ପୁଣି ମନ୍ଦିରକୁ ଫେରି ଯାଉଥିଲେ। 3। ଥରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ସମୟ ଆସିଲା। ଗଜପତି ମହାରାଜା ପ୍ରତାପରୁଦ୍ର ଦେବଙ୍କ ତତ୍ତ୍ୱାବଧାନରେ ଭବ୍ୟ ଆୟୋଜନ ହୋଇଥିଲା। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ, କୀର୍ତ୍ତନର ରୋଳ ଏବଂ ସୁଗନ୍ଧିତ 56 ଭୋଗର ବାସ୍ନାରେ ପୁରୀ ମହକୁଥିଲା। କିନ୍ତୁ ସେଦିନ ଏକ ଅଦ୍ଭୁତ କଥା ଦେଖିବାକୁ ମିଳିଲା। ରଥଯାତ୍ରା ଦିନ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଭୋଗ ଲଗାଗଲା, ପଣ୍ଡିତମାନେ ଦେଖିଲେ ଯେ ପ୍ରଭୁ ଭୋଗ ଗ୍ରହଣ କରୁନାହାନ୍ତି। ମନ୍ଦିରର ମୁଖ୍ୟ ପୂଜକ ବାରମ୍ବାର ଆରତି କଲେ, କିନ୍ତୁ ପ୍ରଭୁଙ୍କ ମୁଖମଣ୍ଡଳରେ ସେହି ଆନନ୍ଦ ଦେଖାଗଲା ନାହିଁ। ରାଜା ବ୍ୟସ୍ତ ହୋଇପଡ଼ିଲେ। ଚାରିଆଡ଼େ ହାହାକାର ପଡ଼ିଗଲା। ସମସ୍ତେ ଭାବିଲେ, ପ୍ରଭୁ କାହିଁକି କ୍ରୋଧିତ ଅଛନ୍ତି? କେଉଁଠି ଭୁଲ ରହିଗଲା? ସେହିଦିନ ରାତିରେ ମନ୍ଦିରର ଜଣେ ବୃଦ୍ଧ ଓ ନିଷ୍ଠାପର ପଣ୍ଡିତଙ୍କୁ ମହାପ୍ରଭୁ ସ୍ୱପ୍ନରେ ଦର୍ଶନ ଦେଲେ। ପ୍ରଭୁ ହସି ହସି କହିଲେ, ହେ ପଣ୍ଡିତ, ତୁମେମାନେ ମୋତେ ଏଠାରେ ବଡ଼ ବଡ଼ ଭୋଗ ଖୁଆଇବାକୁ ଚେଷ୍ଟା କରୁଛ, କିନ୍ତୁ ମୁଁ ତ ମୋ ମା କର୍ମାବାଈର ଖେଚୁଡ଼ି ଖାଇବାକୁ ଗାଁକୁ ଯାଇଥିଲି। ସେଠାରେ ଖାଇବା ପରେ ମୋ ପେଟ ପୁରି ଯାଇଛି, ତେଣୁ ମୁଁ ଏଠାରେ କିଛି ଖାଇଲି ନାହିଁ। ମୁଁ ସେଇଠି ବସି ମା ହାତର କ୍ଷୀରି ଓ ଖେଚୁଡ଼ି ଖାଉଛି। ଏହି କଥା ଶୁଣି ପଣ୍ଡିତଙ୍କ ନିଦ ଭାଙ୍ଗିଗଲା। ସକାଳୁ ସେ ରାଜାଙ୍କୁ ସବୁ କଥା କହିଲେ। ରାଜା, ପଣ୍ଡିତ ଏବଂ ହଜାର ହଜାର ଲୋକ କର୍ମାବାଈଙ୍କ ଗାଁ ଅଭିମୁଖେ ବାହାରିଲେ। ଯେତେବେଳେ ସେମାନେ କୁଡ଼ିଆ ପାଖରେ ପହଞ୍ଚିଲେ, ସେମାନେ ଦେଖିଲେ କୁଡ଼ିଆ ଭିତରୁ ଏକ ଅପାର୍ଥିବ ଦିବ୍ୟ ଜ୍ୟୋତି ନିର୍ଗତ ହେଉଛି। ଭିତରେ କର୍ମାବାଈ ଆଖି ବନ୍ଦ କରି ବସିଛନ୍ତି ଏବଂ ସାକ୍ଷାତ ତିନି ଠାକୁର ଶିଶୁ ରୂପରେ ତାଙ୍କ ସାମ୍ନାରେ ବସି ଖାଉଛନ୍ତି। କର୍ମାବାଈ ଶ୍ରଦ୍ଧାରେ ଗୀତ ଗାଉଛନ୍ତି ଏବଂ ଭଗବାନଙ୍କୁ ବିଞ୍ଚଣା କରୁଛନ୍ତି। ଏହି ଦୃଶ୍ୟ ଦେଖି ରାଜାଙ୍କ ସମେତ ସମସ୍ତେ ସେହି ମାଟିରେ ଲୋଟି ପଡ଼ିଲେ। ସେମାନେ ବୁଝିଗଲେ ଯେ ମନ୍ତ୍ର, ତନ୍ତ୍ର ବା ଧନ ଦୌଲତରେ ଭଗବାନ ବନ୍ଧା ନୁହନ୍ତି, ସେ ବନ୍ଧା କେବଳ ଭକ୍ତିର ଡୋରିରେ। ଲୋକଙ୍କ ଆଗମନ ଦେଖି ଭଗବାନ ଅନ୍ତର୍ଦ୍ଧାନ ହୋଇଗଲେ। କିନ୍ତୁ ସେଦିନଠାରୁ କର୍ମାବାଈଙ୍କ ନାମ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଗଲା। ଆଜି ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ କର୍ମାବାଈ ଖେଚୁଡ଼ି ଭୋଗ ଲାଗି କରାଯାଏ, ଯାହା ସେହି ପରମ ଭକ୍ତଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିଛି। ଏହି କାହାଣୀ ଆମକୁ ଶିଖାଏ ଯେ ଭଗବାନ ଜାତି, ଧର୍ମ ବା ଉଚ୍ଚ ନୀଚ ଭେଦଭାବ କରନ୍ତି ନାହିଁ। ଯାହାର ହୃଦୟରେ ପ୍ରେମ ଅଛି, ଭଗବାନ ସେଠାରେ ସ୍ୱୟଂ ଚାଲିଆସନ୍ତି।